Reporters Today, Odisha's fastest growing web news channel.
କୋଣାର୍କ ମନ୍ଦିରରେ ଶୋଭା ପାଉଥିବା କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ସୂକ୍ଷ୍ମ କାରୁକାର୍ଯ୍ୟ ହଜିଯାଇ ସେ ସ୍ଥାନରେ ଶୋଭା ପାଇଲାଣି ସାଧା ପଥର। ଲୁହା ରଡ୍ ଭାରାରେ ଘୋଡ଼େଇ ହୋଇ ରହି ବର୍ଷ ବର୍ଷ ଧରି କି ମରାମତି କରାଯାଉଛି କେଜାଣି, ବିଶ୍ୱ ଐତିହ୍ୟସ୍ଥଳୀ ଯେକୌଣସି ମୁହୂର୍ତ୍ତରେ ପଥର ସ୍ତୂପରେ ପରିଣତ ହୋଇଯାଇପାରେ, ଏଭଳି ଆଶଙ୍କା ସୃଷ୍ଟି ହେଲାଣି। ଏହି ପ୍ରସଙ୍ଗରେ ଆଜି ସଚିବାଳୟଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି ଯେ, ରାଜ୍ୟ ସରକାର ଏନେଇ ଭାରତୀୟ ପତ୍ନତତ୍ତ୍ୱ ବିଭାଗର ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିବେ। ଏହି ପ୍ରସଙ୍ଗରେ ସେ ନିଜେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି। କିନ୍ତୁ ଅନ୍ୟପଟେ ପଥର ଚୋରି ଅଭିଯୋଗକୁ ଖଣ୍ଡନ କରିଛି ପତ୍ନତତ୍ତ୍ୱ ବିଭାଗ। ଏହି ବୈଠକରେ ବିଭାଗୀୟ ସଚିବ, ପତ୍ନତତ୍ତ୍ୱ ବିଭାଗର ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ, ନିମାପଡ଼ା ବିଧାୟକ ସମୀର ଦାଶ, କାକଟପୁର ବିଧାୟକ ସୁରେନ୍ଦ୍ର ସେଠୀ ସମେତ ପତ୍ନତତ୍ତ୍ୱ ବିଭାଗର ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ପ୍ରଥମ କଥା, ରାଜ୍ୟ ସରକାର ଡାଇରେକ୍ଟର ଜେନେରାଲ ବା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ଭେର ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିବେ। କୋଣାର୍କଠାରେ ଯେଉଁ ଏଏସ୍ଆଇର ଯେଉଁ ଷ୍ଟିଅରିଂ କମିଟି, ସର୍ବୋଚ୍ଚ କମିଟି ରହିଛି, କୋଣାର୍କଠାରେ ତା'ର ବୈଠକ ବସୁ ଏବଂ ଏ ବିଷୟ ଆଲୋଚନାକୁ ନିଆଯାଉ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଇଛି, 1997 ମସିହାରେ ଯେଉଁ ରିପୋର୍ଟ ଆସିଥିଲା ଏବଂ 2010ରେ କୋଣାର୍କ ସମ୍ପର୍କରେ ଯେଉଁ ରିପୋର୍ଟ ଥିଲା, ବିଭିନ୍ନ ସୁପାରିଶ ହେଇଛି। ଉଭୟ ରିପୋର୍ଟରେ ଯାହା ଯାହା ସୁପାରିଶ କରାଯାଇଥିଲା, ତା'ର କ'ଣ କ'ଣ ସେ ଯେଉଁ ସୁପାରିଶ ଗୁଡ଼ିକ କେତେ ଦୂର କାର୍ଯ୍ୟାନୁଷ୍ଠାନ ସେ ସୁପାରିଶ ଉପରେ ହେଇଛି, ସେ ସମ୍ପର୍କରେ ଆକ୍ସନ୍ ଟେକେନ୍ ରିପୋର୍ଟ ବା ATR ତାକୁ ଏଏସ୍ଆଇକି କୁହାହେଇଛି। ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗକୁ ସିଏ ଦେବେ। ସଂସ୍କୃତି ବିଭାଗ ଗୋଟିଏ ଏକ୍ସପର୍ଟ କମିଟି କରିବ, ତାକୁ ସେମାନେ ଅନୁଧ୍ୟାନ କରିବେ। ଇଏ ହେଲା କୋଣାର୍କର ସୁରକ୍ଷା ନେଇ 97 ଆଉ 2010।
पहले बात तो ASI has never changed any stone from Sun Temple Konark, neither it has been replaced. Rather, ASI has put some stones to fill up the gaps. This is the fact and it has a documentary evidences. Sir, ये टेम्पल का ही फोटोग्राफ है, प्रेजेंट फोटोग्राफ दिखा रहे हैं, लेकिन जो टेम्पल के अंदर जो गैप्स थे उसको फिल करने के लिए लगाए गए हैं। जो पत्थर मिसिंग थे उस पत्थर को प्लेन, प्लेटफॉर्म को प्लेन करने के लिए अधिष्ठान में काम हुआ है बस। इसके अलावा और कोई पत्थर निकाला नहीं गया, कोई पत्थर चेंज नहीं किया गया।
Bureau report, Reporters Today.